ମ୍ୟୁଜିକ୍ ସେଲିବ୍ରେସନ୍ ରାଉରକେଲା। ମ୍ୟୁଜିକ୍ ସେଲିବ୍ରେସନ୍ର କିଶୋର କୁମାର ନାଇଟ୍। ସଙ୍ଗୀତ ଅନୁଷ୍ଠାନ ମ୍ୟୁଜିକ୍ ସେଲିବ୍ରେସନ୍ ତରଫରୁ ପ୍ରଖ୍ୟାତ ଗାୟକ କିଶୋର କୁମାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଗାତେ ରହେ ମେରା ଦିଲ୍ ଆୟୋଜିତ କରାଯାଇଥିଲା। ରାଉରକେଲା କ୍ଲବଠାରେ ଅନୁଷ୍ଠାନର ସଭାପତି ହିମାଂଶୁ ମହାନ୍ତିଙ୍କ ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦକ ନନ୍ଦନ ମୁଖାର୍ଜୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଚେତନ ନାଗରିକ ମଞ୍ଚର ସଭାପତି ଇଞ୍ଜିନିୟର ବିମଳ କୁମାର ବିଶି ମୁଖ୍ୟ ଅତିଥି, ରାଜ୍ୟ ବିଜେପି ମୁଖପାତ୍ର ଧୀରେନ ସେନାପତି ଓ ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ଅଶୋକ ଜାଲୱାନିଆ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ କିଶୋର କୁମାରଙ୍କ ବହୁ ହିଟ୍ ସଙ୍ଗୀତ ଅନୁଷ୍ଠାନର କଳାକାରଗଣ ପରିବେଷଣ କରିଥିଲେ। ମମତା ଦାସ ଓ ହିମାଂଶୁ ମହାନ୍ତିଙ୍କ ସଂଯୋଜନାରେ ସର୍ବଶ୍ରୀ ରଜତ ସାହୁ, ବିମଳ ସାହୁ, ବିମଳ ପଟ୍ଟନାୟକ, ତପନ ଷଡ଼ଙ୍ଗୀ, ବଟକୃଷ୍ଣ ସାହୁ, ଶୁଭେନ୍ଦୁ ସାହୁ, ସ୍ମୃତିରଞ୍ଜନ ନାୟକ, ସତ୍ୟଞ୍ଜୟ ତ୍ରିପାଠୀ, ସମରେଶ ଦାସ, ଶ୍ରୀକାନ୍ତ ଚୌଧୁରୀ, ଜୀବନ ସମାସୀ, ବସନ୍ତ ତାଣ୍ଡି, ରମେଶ ଷଡ଼ଙ୍ଗୀ, ସୁବ୍ରତ ଦାସ, ମୀନାକ୍ଷୀ ମହାରଣା, ସୁସ୍ମିତା ମୁଖାର୍ଜୀ, ନନ୍ଦନ ମୁଖାର୍ଜୀ, ରୂପା ରେଡ୍ଡି, ମିନତୀ ତ୍ରିପାଠୀ, ଲୀନା ସେନାପତି, ମାଲା ସମାସୀ, ଲିପ୍ସା ଦାସ, ଶିଖା ପରିଡ଼ା, ପ୍ରଞ୍ଜଳି ନାଗ ଓ ଅତିଥି ଅଶୋକ ଜାଲୱାନିଆ ପ୍ରମୁଖ କିଶୋର କୁମାରଙ୍କ ସୁମଧୁର ମନଛୁଆଁ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ସଂଖ୍ୟାରେ କିଶୋର ପ୍ରେମୀମାନେ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆଜି ଆପଣ କିଶୋର ଦାଙ୍କର ମ୍ୟୁଜିକ୍ ସେଲିବ୍ରେସନ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗୁଛି ଆଜ୍ଞା। ରାଉରକେଲାରେ ଏ ଅନୁଷ୍ଠାନ ଏମିତି କେତେଟା ବଞ୍ଚିଛି, ଯେଉଁଦ୍ୱାରା କି କିଶୋର କୁମାରଙ୍କର ପ୍ରୋଗ୍ରାମ୍ କରୁଛନ୍ତି। ଆଉ ବହୁତ ଭଲ ଲାଗିଲା। ଆଉ ମୋତେ ଖୁସି ଲାଗୁଛି କି ସବୁ କିଶୋର କୁମାର ସିଙ୍ଗର ଡିଟୋ ଏତେ ମଜା ଗାଉଛନ୍ତି ପୁରା ସ୍ୱରରେ, ଯେଉଁମାନେ ଦେଖିଛନ୍ତି ବସି ସେମାନେ ଉପଭୋଗ କରିପାରିବେ। ଆଣ୍ଡ ଏବେ ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ବି ଆସିଲେ, ଜଲୱାନ ସାହେବ ଆଣ୍ଡ ହିମାଂଶୁ ସାହୁ ହେରିକା ସମସ୍ତେ ଗୀତ ଗାଉଛନ୍ତି। ମୁଁ ଯାଉ ମୁଁ ଲେଟ୍ରେ ଆସିଛି, କିନ୍ତୁ ବହୁତ ଖୁସି ଲାଗୁଛି। ମୁଁ ଚେଷ୍ଟା କରୁଛି ପୁରା ପ୍ରୋଗ୍ରାମ୍ ସାରିକି ଆନନ୍ଦର ଗୀତ ସବୁ ଶୁଣିକି ଯିବି। ମୁଁ ବହୁତ ବହୁତ ଖୁସି କି ରାଉରକେଲା ଏମିତି ଅର୍ଗାନାଇଜେସନ୍ ଅଛି ଆଉ ଏଇଟା ମ୍ୟୁଜିକ୍ ସେଲିବ୍ରେସନ୍। ଧନ୍ୟବାଦ ଦେଉଛି।
ଧନ୍ୟବାଦ, ଧନ୍ୟବାଦ ସାର୍। ହଁ।
ମୁଁ ନନ୍ଦନ ମୁଖାର୍ଜୀ, ମ୍ୟୁଜିକ୍ ସେଲିବ୍ରେସନ୍ ଗ୍ରୁପ୍ର ଜେନେରାଲ ସେକ୍ରେଟାରୀ। ଆଜି ଆମେ ରାଉରକେଲା କ୍ଲବ୍ରେ ବହୁତ ଦିନଠୁ ଆମେ ଚେଷ୍ଟା କରୁଛୁ ଗୋଟେ କ୍ଲବ୍ରେ ଇଏ କରିବୁ ମ୍ୟୁଜିକ୍ ନାଇଟ୍ କିଶୋର କୁମାରର। ତ ଆଜି ଆମକୁ ସମୟ ମିଳିଛି। ଆଜି 4ଟାରୁ ମ୍ୟୁଜିକ୍ ସିଷ୍ଟମ୍ ଚାଲୁ ହେଇଛି ମ୍ୟୁଜିକ୍ର, ଆଉ ଏଇଟା ସରିବ ରାତି 9:30 ଯାଏଁ ଆମର ଚାଲିବ ଏଇଟା। ଆଉ କିଶୋର ନାଇଟ୍ ଆମେ କରୁଛୁ। ଆଉ ଆମ ମୁଖ୍ୟ ଅତିଥି ହିସାବରେ ଆସିଥିଲେ ବିମଲ ବିଶି ସାର୍। ଆମ କମାଣ୍ଡାଣ୍ଟ ସାହେବ ଯିଏ ଅଛନ୍ତି ଅଶୋକ ଜଲୱାନିଆ, ସିଆଇଏସ୍ଏଫ୍ ରାଉରକେଲା କମାଣ୍ଡାଣ୍ଟ, ସିଏ ଆସିଛନ୍ତି ଆଜ୍ ଏ ଗେଷ୍ଟ ଅଫ୍ ଅନର୍। ଆମର ଧୀରେନ ସେନାପତି ଯିଏ ସ୍ପୋକ୍ସ ପର୍ସନ୍ ଅଛନ୍ତି ଆମ ଓଡ଼ିଶା ଷ୍ଟେଟ୍ର ବିଜେପିର, ସିଏ ଆସିଥିଲେ ଆଜ୍ ଏ ଗେଷ୍ଟ ଅଫ୍ ଅନର୍। ଆଉ ଅନ୍ the we ଅଛନ୍ତି ଆମର ଗୁରୁମା ଏବଂ ଗୁରୁବାପା ଯେଉଁମାନେ ଅଛନ୍ତି ଆମ ମ୍ୟୁଜିକ୍ର ଯେଉଁ ଟିଚର୍, ସେମାନେ ଅନ୍ the we. ହଁ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମ୍ୟୁଜିକ୍ ସେଲିବ୍ରେସନର ସଭାପତି ଶ୍ରୀ ହିମାଂଶୁ କୁମାର ମହାନ୍ତି କହୁଛି। ଆମର ଏ ସେଲିବ୍ରେସନ୍ ମ୍ୟୁଜିକ୍ଟା ଆମର ଲକଡାଉନ୍ ଟାଇମ୍ରୁ ଆରମ୍ଭ କରିଥିଲୁ ଆମେ। ଆଉ ଆମର ଲକ୍ଷ୍ୟ ହେଉଥିଲା କି ଯେଉଁମାନଙ୍କୁ ଚାନ୍ସ ମିଳୁନି ଆଉ ଅଗଣିତ ଦର୍ଶକ ଭଳିଆ ରହିଯାଉଛନ୍ତି, ସେମାନେ ଗାଇପାରୁନାହାନ୍ତି, ଆଜି ସେମାନଙ୍କୁ ଆମେ ଚାନ୍ସ ଦେଇକରି ଆମର ପରବର୍ତ୍ତୀ ଆଗକୁ ଆମେ ବଢ଼ି ଚାଲିଛୁ। ଆଉ ଆମର ନେକ୍ସଟ ଷ୍ଟେପ୍ ହେଲା ଆମେ ଆମର ଏଇଟା ହେଉଛି ମ୍ୟୁଜିକ୍ ସେଲିବ୍ରେସନ୍ ଟ୍ରଷ୍ଟ, ଆମେ ଚାରିଟେବୁଲ୍ ଟ୍ରଷ୍ଟ। ତ ଆମେ କିଛି ଲୋକଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ବି ଏଇଟାକୁ ବନେଇଛୁ ଆମେ। ଆଉ ଆମର ଆଜି 25 ଜଣ କଳାକାର ଅଛନ୍ତି ଆଉ ସମସ୍ତେ ବହୁତ ସୁନ୍ଦର ଗାଉଛନ୍ତି। ଆଉ ସେଥିପାଇଁ ଆଉ ମୁଁ କ'ଣ କହିବି, ଏମିତି ଆମର ସଂସ୍ଥା ଚାଲିଥାଉ ଆପଣମାନଙ୍କ ଆଶୀର୍ବାଦରେ।
धन्यवाद। कार्यक्रम के बारे में।
मेरा नाम अशोक जलवानिया, मैं कमांडेंट पद पर आरएसपी में तैनात हूँ। आज का ये जो प्रोग्राम मंजरी की तरफ से आयोजित किया जा रहा है, ये एक बेहतरीन प्रोग्राम किशोर कुमार के जन्म दिवस का अवसर पर, जो कि 4 अगस्त 1929 को उनका जन्म हुआ था, लेकिन आज ये जन्म दिवस मनाया जा रहा है। और संगीत प्रेमी जितने भी संगीत के जो चाहने वाले हैं, वो सब आज यहाँ इकट्ठा हुए हैं और किशोर के जो सुरीले नगमे हैं, वो नगमे आज अपने मुखारबिंद से गाकर लोगों का दिल मोह रहे हैं और लोगों का दिल जीत रहे हैं। मैं भी एक संगीत प्रेमी हूँ और किशोर, मुकेश, रफ़ी साहब के गाने गाता हूँ, इसलिए आज मैं भी खींचा चला आया और इस कार्यक्रम में अपनी सहभागिता निभाने के लिए यहाँ उपस्थित हूँ। Thank you. जय हिंद, जय भारत।
ଧନ୍ୟବାଦ ସାର୍, ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।